ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକମାନଙ୍କ ୩ ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି ଆନ୍ଦୋଳନ କରିଛନ୍ତି। ଯାଜପୁର ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ସଂଘର ସଭାପତି ପ୍ରଭାକର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଗଣଧାରଣାରେ ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ସେହିପରି ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଶରଥପୁର ସଂଘର ସଭାପତି ରବୀନ୍ଦ୍ର କୁମାର ରାୟଙ୍କ ନେତୃତ୍ୱରେ ୩ ଦଫା ଦାବି ନେଇ ଆଜିଠାରୁ ଆରମ୍ଭ ହୋଇଛି ଗଣଧାରଣା। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, ଲେବୁଲ ୯ ଗ୍ରେଡ୍ ପେ ଲାଗୁ ଏବଂ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଦାବି କରି ଏହି ଗଣଧାରଣା ସାରା ରାଜ୍ୟରେ ଆଜି ଦିଆଯାଇଛି। ଏହି ଗଣଧାରଣାରେ ବ୍ଲକର ପ୍ରାଥମିକ ସଂଘର ସମ୍ପାଦକ ପ୍ରମୋଦ କୁମାର ପାଣିଗ୍ରାହୀ, ଗିରୀଶ ଚନ୍ଦ୍ର ମହାନ୍ତି, ଗୌରାଙ୍ଗ ଚରଣ ବେହେରାଙ୍କ ସମେତ ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଦାବି ଉପସ୍ଥାପନ କରିଥିଲେ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
୩ ଦଫା ଦାବି ନେଇ ଆମେ ଗଣଧାରଣା ଆଜି ଦେଇଛୁ। ଦୀର୍ଘ ୭ ବର୍ଷ ହେଲା, ପାଖାପାଖି ୧୭ ମସିହାରୁ ଆମର ସରକାର ମଧ୍ୟ ଆମ ଦାବିକୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ସେଥିପାଇଁ ଆମେ ଏଇ ଅନୁଭବ କରିଛୁ ଯେ ଇଲେକ୍ସନ୍ ଆୱାରରେ ଯଦି ଆମେ ଏ ଦାବି ଉପସ୍ଥାପନ କରିବୁ, ସରକାର ନିଶ୍ଚିନ୍ତ ଆମ କଥା ଗ୍ରହଣ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦାବି ପୂରଣ କରିସାରିଲା ପରେ ବି ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତାଙ୍କର ନିଶ୍ଚିନ୍ତ ଏଜେଣ୍ଡାଭୁକ୍ତ ଥିବ ବୋଲି ଆମର ଆଶା ଓ ବିଶ୍ୱାସ। ଗଣଧାରଣା ଆମେ ଆଶା କରୁଛୁ ସରକାର ଆମର ଖୁବ୍ ଶୀଘ୍ର ମାନିନେବେ। ଯଦି ନ ମାନନ୍ତି, ଆମର ଏ ଧାରଣା କଣ୍ଟିନ୍ୟୁ ରହିବ।
ଦାବି ଦୀର୍ଘ ୧୭ ମସିହାରୁ ଆମେମାନେ ଷ୍ଟ୍ରାଇକ୍ କରି କରି ଏପର୍ଯ୍ୟନ୍ତ ସରକାର ଆମ କଥା କିଛି ଶୁଣିଲେ ନାହିଁ। ଆମର ରହିଛି ଦାବି, ତିନୋଟି ଦାବି ମୁଖ୍ୟତଃ। ୬ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, ୬ ବର୍ଷ ମୂଳ ଚାକିରିରେ ଗଣନା କରିବା ଏବଂ NPS ବଦଳରେ OPS ଆମର ଲାଗୁ କରିବା। ଦୀର୍ଘ ୬୦ ବର୍ଷ କାମ କଲା ପରେ ଆମେମାନେ OPS ଆମମାନଙ୍କର ନାହିଁ। ତେଣୁ ଆମମାନଙ୍କର ଶେଷ ଜୀବନ ଏବଂ ବୃଦ୍ଧାବସ୍ଥାରେ ଆମମାନଙ୍କର ଜୀବନ କିପରି ଅତିବାହିତ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ମହଲ ବିଚାର କରନ୍ତୁ। ଯଦି ସରକାର ମୋର ବହୁତ ଆଶା ଓ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ନିଶ୍ଚିତ ଶୁଣିବେ ଏବଂ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ।